କୋଲକାତା ଆରଜିକର ହସ୍ପିଟାଲ ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ପୁଣି ଥରେ ଆଲୋଚନା ପାଇଁ ଜୁନିୟର ଡାକ୍ତରକୁ ମମତା ଜଣାଇଛନ୍ତି ଚିଠି ଲେଖି। ମୁଖ୍ୟ ଶାସନ ସଚିବ ଏନେଇ ସେମାନଙ୍କୁ ଅବଗତ କରିଛନ୍ତି। ପଶ୍ଚିମବଙ୍ଗ ସରକାର ପୁଣି ଥରେ ସେମାନଙ୍କ ପାଇଁ ଆଲୋଚନା କରିବାକୁ ଚାହୁଁଥିବା କଥା ଅବଗତ କରାଯାଇଛି ଚିଠିରେ ଏବଂ କାଲିଘାଟ ସ୍ଥିତ ମମତା ବାନାର୍ଜୀଙ୍କ ବାସଭବନକୁ ଆସିବାକୁ ସେମାନଙ୍କୁ ନିମନ୍ତ୍ରଣ କରାଯାଇଛି। ଶନିବାର ପଶ୍ଚିମବଙ୍ଗ ସରକାର ଏବଂ ଆନ୍ଦୋଳନକାରୀଙ୍କ ମଧ୍ୟରେ ଆଲୋଚନା ବିଫଳ ହୋଇଥିଲା। ତା ପରବର୍ତ୍ତୀ ସମୟରେ ପୁଣି ଥରେ ପଶ୍ଚିମବଙ୍ଗ ସରକାର, ମମତା ବାନାର୍ଜୀ ସରକାର ଆଲୋଚନାକୁ କିପରି ତ୍ୱରାନ୍ୱିତ କରାଯାଇପାରିବ, ସେମାନଙ୍କ ସହିତ ଆଲୋଚନା କରାଯାଇପାରିବ, ସେ ନେଇକି ଚର୍ଚ୍ଚା ହେଉଥିଲା। ବର୍ତ୍ତମାନ ପୁଣି ଥରେ ସେମାନଙ୍କୁ ଅନୁରୋଧ କରାଯାଇଛି, କାଲିଘାଟ ସ୍ଥିତ ମମତା ବାନାର୍ଜୀଙ୍କ ବାସଭବନକୁ ଆସିବା ପାଇଁ ନିମନ୍ତ୍ରଣ କରାଯାଇଛି। ଆନ୍ଦୋଳନକାରୀଙ୍କ ମଧ୍ୟରେ ଆଲୋଚନା ବିଫଳ ହୋଇଥିଲା। ପଶ୍ଚିମବଙ୍ଗ ସରକାର ଏବଂ ଆନ୍ଦୋଳନକାରୀଙ୍କ ମଧ୍ୟରେ ଆଲୋଚନାର ଲାଇଭ୍ ଷ୍ଟ୍ରିମିଂ ଦାବିରେ ଅଡ଼ି ବସିଥିଲେ ଆନ୍ଦୋଳନରତ ଡାକ୍ତର। 5 ଦଫା ଦାବିରେ ଅଟଳ ଆନ୍ଦୋଳନକାରୀ ଡାକ୍ତର। ଯେମିତି ଭାବରେ ପୁରା ଘଟଣା ସାମ୍ନାକୁ ଆସିଥିଲା ଏବଂ ଏହାକୁ ନେଇକି ଜାତୀୟ ରାଜନୀତିରେ ଚର୍ଚ୍ଚା, ତା ସହିତ ପଶ୍ଚିମବଙ୍ଗ ରାଜନୀତିରେ ମଧ୍ୟ ବେଶ ଚର୍ଚ୍ଚା। ଏହାକୁ ନେଇ ପଶ୍ଚିମବଙ୍ଗ ସରକାର କିଛି ଦିନ ତଳେ ବିବୃତ୍ତି ମଧ୍ୟ ସାମ୍ନାକୁ ଆସିଥିଲା, ଯେଉଁଥିରେ ନିଜେ ମମତା ବାନାର୍ଜୀ କହିଥିଲେ ଆବଶ୍ୟକ ପଡ଼ିଲେ ସେ ଦଳ ପଦ ମଧ୍ୟ ଛାଡ଼ିବା ନେଇ ପ୍ରସ୍ତୁତ ଥିବା କଥା କହିଥିଲେ। ବର୍ତ୍ତମାନ ପୂର୍ବର ଆଲୋଚନା ବିଫଳ ହେବା ପରେ ପୁଣି ଥରେ ଆଲୋଚନା ପାଇଁ ଜୁନିୟର ଡାକ୍ତରମାନଙ୍କୁ ଅନୁରୋଧ କରାଯାଇଛି ଏବଂ ସେହି କ୍ରମରେ ମମତା ବାନାର୍ଜୀଙ୍କ ବାସଭବନ, କାଲିଘାଟ ସ୍ଥିତ ବାସଭବନକୁ ସମସ୍ତଙ୍କୁ ଆସିବାକୁ ଅନୁରୋଧ କରାଯାଇଛି। ପୁଣି ଥରେ ଆଲୋଚନା କରିବାକୁ ପଶ୍ଚିମବଙ୍ଗ ସରକାର ଚାହୁଁଛନ୍ତି, ମମତା ବାନାର୍ଜୀ ସରକାର ଚାହୁଁଛନ୍ତି, କିନ୍ତୁ ଏଥିରେ ଡାକ୍ତର ସଂଘ କ'ଣ ନିଷ୍ପତ୍ତି ନେଉଛି ତା ଉପରେ ସମସ୍ତଙ୍କ ନଜର। କାହିଁକିନା ପୂର୍ବଥର ଆଲୋଚନା ବେଳେ ଲାଇଭ୍ ଷ୍ଟ୍ରିମିଂ ପାଇଁ ଦାବି ରଖିଥିଲେ ଏହି ଜୁନିୟର ଡାକ୍ତରମାନେ ଏବଂ ତା ପରବର୍ତ୍ତୀ ସମୟରେ ସେମାନେ ଆନ୍ଦୋଳନକୁ ଓହରେଇଲେନି, ବରଂ ଆନ୍ଦୋଳନ ବନ୍ଦ କଲେ ନାହିଁ, କିନ୍ତୁ ଅନ୍ୟପକ୍ଷରେ ଆଲୋଚନାକୁ ମଧ୍ୟ ଆସିଲେ ନାହିଁ। ବର୍ତ୍ତମାନ ଆଲୋଚନା ସକାରାତ୍ମକ ହେବ ବୋଲି ଅନୁମାନ କରାଯାଉଛି। 5 ଦଫା ଦାବିରେ ଅଟଳ ଅଛନ୍ତି ଆନ୍ଦୋଳନକାରୀ ଡାକ୍ତର ଏବଂ ସେମାନଙ୍କୁ ଆଲୋଚନା ପାଇଁ ପଶ୍ଚିମବଙ୍ଗ ସରକାର ଡାକିଛନ୍ତି। ଏବଂ ଆମ ସହଯୋଗୀ ସତ୍ୟଜିତ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି। ସତ୍ୟଜିତ, ଟିକେ ଆପଣଙ୍କଠୁ ଅଧିକ ଅପଡେଟ୍ ଜାଣିବାକୁ ଚାହିଁବୁ। ଯେତେବେଳେ ଦ୍ୱିତୀୟ ଥର ଡକାଯାଇଛି ଜୁନିୟର ଡାକ୍ତରମାନଙ୍କୁ, ମମତା ବାନାର୍ଜୀ ସରକାର ଡାକିଛନ୍ତି ଆଲୋଚନା ପାଇଁ, କ'ଣ ଅନୁମାନ କରାଯାଉଛି, କେତେବେଳେ ସେମାନେ ଯିବେ, ଏମାନଙ୍କର କିଛି ଦାବି ରହୁଛି କି? ଡାକ୍ତର ସଂଘର ପୂର୍ବଥର ଭଳି ଏଥର କିଛି ଦାବି ରହୁଛି କି?
ଦେଖନ୍ତୁ, ଯାହା ସୂଚନା ଆସିଛି ଯେ ପଶ୍ଚିମବଙ୍ଗର ମୁଖ୍ୟ ଶାସନ ସଚିବଙ୍କ ପକ୍ଷରୁ ଏକ ଚିଠି କରାଯାଇଛି, ଯୋଉ ଚିଠିରେ ଯୋଉ ଡାକ୍ତରମାନେ ରହିଛନ୍ତି, ଯୋଉ ଡାକ୍ତର ଛାତ୍ରଛାତ୍ରୀ, ତାଙ୍କୁ ପୁଣି ଡକାଯାଇଛି ଆଜି ଆଲୋଚନା ପାଇଁ। 5ଟା ସମୟରେ କାଳିଘାଟ ସ୍ଥିତ ମୁଖ୍ୟମନ୍ତ୍ରୀଙ୍କର ଯୋଉ ବାସଭବନ ଅଛି, ସେ ବାସଭବନ ଅଫିସକୁ ତାଙ୍କୁ ଡକାଯାଇଛି ଏବଂ ଏଥିରେ ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ କୋର୍ଟର ଯୋଉ ଯେହେତୁ ବିଚାର ଚାଲିଛି, ତେଣୁକରି ଏ ଘଟଣାକୁ ଲାଇଭ ଷ୍ଟ୍ରିମିଂ କରିହବ ନାହିଁ, ଆଲୋଚନାକୁ ଲାଇଭ ଷ୍ଟ୍ରିମିଂ କରିହେବ ନାହିଁ। କିନ୍ତୁ ଯୋଉ ଏଇ ଘଟଣାର ଯଦି ଆଉ ଆଲୋଚନା ହବ, ତାର ସମ୍ପୂର୍ଣ୍ଣ ଭାବରେ ଭିଡିଓ ରେକର୍ଡିଂ କରାଯିବ ଏବଂ ଏ ଭିଡିଓ ରେକର୍ଡିଂକୁ ଯୋଉ ବୋଥ ପାର୍ଟି ରହିଛନ୍ତି, ଅର୍ଥାତ୍ ସରକାରଙ୍କ ପକ୍ଷରୁ ଏବଂ ଯୋଉ ଆନ୍ଦୋଳନକାରୀ ଛାତ୍ରଛାତ୍ରୀ ରହିଛନ୍ତି ତାଙ୍କ ପକ୍ଷରୁ ଦସ୍ତଖତ କରାଯିବ ଏବଂ କୋର୍ଟର ଅନୁମତି ପରେ ତାକୁ ରିଲିଜ କରାଯିବ, ଏକଥା ଲେଖାଯାଇଛି। ତେବେ ଆକୁ ଗ୍ରହଣ କରିବି କି ଯୋଉ ଛାତ୍ରଛାତ୍ରୀ ମାନେ ଅଛନ୍ତି ସେମାନେ ଆଜି ଯିବେ କି ନାହିଁ, ତାହା ହଉଛି ସବୁଠୁ ବଡ ପ୍ରଶ୍ନ। ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ଅଛି ଯେ ଡାକ୍ତର ଛାତ୍ରଛାତ୍ରୀ ଯୋଉ ରହିଛନ୍ତି ସେମାନଙ୍କର ବୈଠକ ମଧ୍ୟ ହଉଛି ଏବଂ ଯାହା ସୂଚନା ମିଳୁଛି ଯେ ଆଜି 5ଟା ବେଳେ ହୁଏତ ଯୋଉ ରହିଛନ୍ତି ଡାକ୍ତର ଛାତ୍ରଛାତ୍ରୀ ସେମାନେ ଯିବେ ଏବଂ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ। ତେବେ ଏଇ ଯୋଉ ଲାଇଭ ଷ୍ଟ୍ରିମିଂ କଥା ପୂର୍ବରୁ ଓଳି ବସିଥିଲେ, ପରବର୍ତ୍ତୀ ସମୟରେ ସେମାନେ ଚାହୁଁଥିଲେ ଯେ ଉଭୟ ପକ୍ଷ ପକ୍ଷରୁ ଭିଡିଓ ରେକର୍ଡିଂ କରାଯାଉ, କିନ୍ତୁ ତାକୁ ମଧ୍ୟ ନେଇକି ମମତା ସରକାର ରାଜି ହେଇନଥିଲେ। ଏବଂ ଏଥର ଯୋଉ ଦିଆଯାଇଛି, ଅଫର ଦିଆଯାଇଛି, ଯୋଉଥିରେ କି ଭିଡିଓ ରେକର୍ଡିଂ କରାଯିବ, ଅର୍ଥାତ୍ ସରକାରୀ ଯୋଉ ଭିଡିଓ ରେକର୍ଡର ରହିବେ ସିଏ ହିଁ ଭିଡିଓ ରେକର୍ଡିଂ କରିବେ, କିନ୍ତୁ ଉଭୟଙ୍କ ଦସ୍ତଖତରେ ଭିଡିଓ ରେକର୍ଡିଂ ସମ୍ପୂର୍ଣ୍ଣ ଭାବରେ କରାଯିବ ଏବଂ ତାପରେ ତାକୁ ଚାହିଁଲେ ରିଲିଜ କରାଯିବ। ତେଣୁ ଏଭଳି ଗୋଟେ ଘଟଣା ବର୍ତ୍ତମାନ ଯାହା ସାମ୍ନାକୁ ଆସିଛି ଏବଂ ଅପେକ୍ଷା 5ଟା ବେଳେ ଯେ ଛାତ୍ରଛାତ୍ରୀ ମାନେ ଯାଉଛନ୍ତି କି ନାହିଁ ଏବଂ ସେମାନେ ଯଦି କାଳିଘାଟ
ସତ୍ୟଜିତ, ଗତକାଲିର ଯଦି ଦୃଶ୍ୟ ଦେଖିବା, ଗତକାଲି ଆପଣ ହିଁ ଦୃଶ୍ୟ ଦେଖେଇଥିଲେ ଯେତେବେଳେ ସାଧାରଣ ଜନତା ଡାକ୍ତରମାନଙ୍କୁ ସମର୍ଥନ କରୁଥିଲେ, ରାଜରାସ୍ତାକୁ ସେମାନେ ବି ଓହ୍ଲେଇଥିଲେ। ହଜାର ହଜାର ସଂଖ୍ୟାରେ ସାଧାରଣ ଜନତା ପ୍ରତ୍ୟେକ ବୟସ ବର୍ଗର ସେମାନଙ୍କର ଏକାଠି ହୋଇଥିବାର ଦୃଶ୍ୟ ସାମ୍ନାକୁ ଆସିଥିଲା। ଆଜି ସେମାନଙ୍କ ସହିତ କିଛି ବିଶେଷ ଆଲୋଚନା ରହୁଛି କି ନା କେବଳ ଜୁନିୟର ଡାକ୍ତର ସଂଘ ସହିତ ହିଁ ମମତା ବାନାର୍ଜୀ ସରକାର ଆଲୋଚନା କରିବେ?
ଦେଖନ୍ତୁ, ଗତକାଲି ଯୋଉ ଘଟଣା ଘଟିଥିଲା, ଇଏ ହଉଛି ବିଭିନ୍ନ ସଂଗଠନ ଯୋଉ ରହିଛନ୍ତି ସେମାନେ ସମର୍ଥନ ଜଣେଇକି ସେମାନେ ତାଙ୍କର ଶୋଭାଯାତ୍ରା ବାହାର କରିଥିଲେ। ପ୍ରଥମେ ଯୋଉ ରହିଥିଲା ସେଣ୍ଟ୍ରାଲ ପାର୍କ ପାଖକୁ ବିଭିନ୍ନ ସ୍ଥାନରୁ ସଂଗଠନ ମାନେ ଆସି ପହଞ୍ଚିଥିଲେ ରାଲି କରି ଏବଂ ସେଠାରୁ ଏକଜୁଟ ହୋଇକି ସ୍ୱାସ୍ଥ୍ୟ ଭବନ ଆଡକୁ ଏ ରାଲି ଆସିଥିଲା, ଯେହେତୁ ସ୍ୱାସ୍ଥ୍ୟ ଭବନ ପାଖରେ ଡାକ୍ତର ଛାତ୍ରଛାତ୍ରୀଙ୍କର ଧାରଣା ରହିଛି। କିନ୍ତୁ ୟାକୁ ନେଇକି ଯଦି ଆମେ ଦେଖିବା ଯେ ଯେହେତୁ ଏବେ ଯୋଉ ସାଧାରଣ ଲୋକମାନେ ସାମିଲ ହେଇଥିଲେ ସେମାନେ କେବଳ ସମର୍ଥନ ରହୁଥିଲେ, କିନ୍ତୁ ପ୍ରକୃତରେ ଯୋଉ ମୂଳ ପାର୍ଟି ରହିଛି, ଅର୍ଥାତ୍ ଯିଏ ଯୋଉ ଛାତ୍ରଛାତ୍ରୀ ଯୋଉମାନେ ଆନ୍ଦୋଳନ କରୁଛନ୍ତି ସେମାନଙ୍କ ସହିତ ଆଲୋଚନା ହେବ ଏବଂ ସେମାନଙ୍କ ଯଦି ତାଙ୍କର ଯୋଉ ଦାବି ଗୁଡ଼ିକ ରହିଛି ତାଙ୍କର ପୂରଣ ହବ ବା 5 ଦଫା ଦାବି ନେଇକି ଯାହାକୁ ନେଇକି ପ୍ରୋଟେଷ୍ଟ କରାଯାଉଛି, ସେ ସମ୍ପର୍କରେ ସେମାନେ ବିଚାର କରିବେ ଯେ ଗୋଟେ ପଜିଟିଭ ଆଲୋଚନା ହେଲା, ହୁଏତ ସେମାନେ ଆନ୍ଦୋଳନକୁ ଓହରିବାକୁ ଘୋଷଣା କରିପାରନ୍ତି ବା ଆନ୍ଦୋଳନ ଶେଷ ହେଇଯାଇପାରେ। କିନ୍ତୁ ଦେଖନ୍ତୁ, ନଜର ରହିବ ମଧ୍ୟ ଯୋଉ ଦାବି ଗୁଡ଼ିକ ସେମାନେ ରଖିଛନ୍ତି ତାକୁ ନେଇକି କେତେ ବିଚାର କରାଯିବ। କାରଣ ଆପଣ ଜାଣିଥିବେ ଯେ ପୂର୍ବତନ ଯୋଉ ପ୍ରିନ୍ସିପାଲ ରହିଥିଲେ ତାଙ୍କୁ ସିବିଆଇ ଗିରଫ କରିଛି। ସେମାନେ ସେ ଗିରଫ କଥା ମଧ୍ୟ ତାଙ୍କର ପ୍ରଥମ ପଏଣ୍ଟରେ ରଖିଥିଲେ ଯେ ତାକୁ ଗିରଫ କରାଯାଉ। କିନ୍ତୁ ତାକୁ ଛାଡିକି ଯୋଉ ଡାକ୍ତର ଛାତ୍ରଛାତ୍ରୀଙ୍କ ସୁରକ୍ଷା କଥା, ପୂର୍ବରୁ ମମତା ବାନାର୍ଜୀ ଶନିବାର ଯେତେବେଳେ ଆସିଥିଲେ ଛାତ୍ର ଯୋଉ ଆନ୍ଦୋଳନକାରୀଙ୍କ ପାଖକୁ, ସେତେବେଳେ ମଧ୍ୟ ସେ କହିଥିଲେ ଯେ ଗୋଟେ ସମନ୍ୱୟ କମିଟି କରିବେ ଏବଂ ଡାକ୍ତରମାନଙ୍କର
ଘୋଷଣାନାମା ଏବଂ ସେସବୁ ନେଇ ଲିଖିତ ପ୍ରତିଶ୍ରୁତି, କେତେ ଗୁଡ଼ିଏ ଯୋଜନାର କାର୍ଯ୍ୟକାରୀ, ଏସବୁ ନେଇକି ଯେତେ ଗୁଡ଼ିଏ ଦାବି ରଖାଯାଇଥିଲା ଡାକ୍ତରୀ ସଂଘର, ମମତା ବାନାର୍ଜୀ ସରକାର ହୁଏତ ଏଇ ସେକେଣ୍ଡ ଟର୍ମରେ ପୁରାପୁରି ଆଲୋଚନା କରିବେ, କିନ୍ତୁ ଆଲୋଚନାକୁ ଡାକ୍ତରୀ ସଂଘ ଯିବ କି ନାହିଁ ତାହା ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନ। ଆଜି ଅପରାହ୍ନ 5ଟାରେ ଅଛି ଏ ବୈଠକ, ସେ ବୈଠକ ଉପରେ ସମସ୍ତଙ୍କ ନଜର ଅଛି। ଧନ୍ୟବାଦ ସତୀଶ ସବିଶେଷ ଆଲୋଚନା ପାଇଁ।